ସମସ୍ତେ ଜାଣନ୍ତି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା କେବଳ ଓଡ଼ିଶା ନୁହଁ, ଭାରତ ବାହାରେ ମଧ୍ୟ ଚାଲେ। କାଳିଆ ପ୍ରେମ ସମସ୍ତଙ୍କୁ ତା ଆଡ଼କୁ ଟାଣେ। ସେ ହିନ୍ଦୁ ହଉ କି ମୁସଲମାନ କି ଖ୍ରୀଷ୍ଟିଆନ, ସବୁଠି ଲାଗିଯାଏ ଜଗାର ଡୋରି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ଅଫତାବ ହୁସେନ ନାମକ ଜଣେ ମୁସଲମାନ ଯୁବକ ରଥଯାତ୍ରା ପାଳନ କରିଛନ୍ତି, ଯିଏକି କରୋନା ସମୟରେ ପୁରୀରେ ରଥଯାତ୍ରା ହେଉ ବୋଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଚର୍ଚ୍ଚାରେ ଥିଲେ। ସେ ପ୍ରତିବର୍ଷ ଗାଁର କୁନି କୁନି ପିଲା ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ରଥ ଗଢ଼ନ୍ତି। ଆଉ ଏବର୍ଷ ମଧ୍ୟ ରଥ ଗଢ଼ିଛନ୍ତି। ପୂଜାର୍ଚ୍ଚନା ପରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପରେ ଗାଁ ଦାଣ୍ଡରେ ଗଡ଼ିଥିଲା ରଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ନୀତିକାନ୍ତି ଓ ପୂଜାର୍ଚ୍ଚନା ସ୍ୱତନ୍ତ୍ର ଭାବେ କରାଯାଇଥିଲା। ମୁସଲମାନ ହୋଇ ମଧ୍ୟ ମହାବାହୁଙ୍କ ପ୍ରତି ଅନବିଳ ପ୍ରେମକୁ ସମସ୍ତେ ଦେଖିଥିଲେ। ଆଉ ଏଥିପାଇଁ ଅଫତାବ ଚର୍ଚ୍ଚାରେ ଅଛନ୍ତି। ସତରେ ସେ ଚକା ଡୋଳାର ଡୋରିରେ ଏମିତି କୁହୁକ ଅଛି ଯେ ସମସ୍ତଙ୍କୁ ବିମୋହିତ କରି ନିଜ ଆଡ଼କୁ ଟାଣି ନେଉଛି। ମୁସଲମାନ ଯୁବକଙ୍କ ଏହି ନିଆରା ଜଗା ପ୍ରେମ ଦେଖି ସମସ୍ତେ ଖୁସି ମଧ୍ୟ ହୋଇଛନ୍ତି। ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।